ବିରଳ ଏକ ପ୍ରେମ କାହାଣୀ। ବାପା ମାଙ୍କ ପାଖକୁ ନ ଯିବାକୁ ଜିଦ୍ ଧରିଲା କୁନି ଝିଅ। ପୁଅର ମାକୁ ଭଲ ପାଉଥିଲା ଅପହରଣକାରୀ, କିନ୍ତୁ ପୁଅ ସହ ହେଇଗଲା ସ୍ନେହ। ମା ପାଖକୁ ନ ଯାଇ ଅପହରଣକାରୀ ପାଖରେ ରହିବାକୁ ଚାହୁଁଛି ପୁଅ। ପୁଅ ଏତେ କାନ୍ଦିଲା ଯେ ନିଜେ ବି କାନ୍ଦି ପକାଇଲା ଅପହରଣକାରୀ। ପ୍ରେମ ଯେ କେବଳ ଜଣେ ପ୍ରେମିକ ମା, ବାପା, ସ୍ତ୍ରୀ କିମ୍ବା ପରିବାରକୁ କରେ, ତାହା କହିବା ଭୁଲ ହୋଇପାରେ। କାରଣ ଆମେ ଆଜି ଆପଣଙ୍କୁ ଏଭଳି ଏକ କାହାଣୀ କହିବା ପାଇଁ ଯାଉଛୁ, ଯାହା ଦେଖିବା ପରେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିପାରେ। ପ୍ରେମିକା ପୁଅର ପ୍ରେମରେ ପ୍ରେମିକ। ଆଜ୍ଞା ହଁ, ଏ କଥାଟି ଟିକିଏ ଅଡ଼ୁଆ ଲାଗିପାରେ, କିନ୍ତୁ ସତ। ରାଜସ୍ଥାନର ଜୟପୁରରୁ ବି ହୃଦୟକୁ ଛୁଇଁଲା ଭଳି ସେମିତି ଏକ ଖବର ଏବେ ସାମ୍ନାକୁ ଆସିଛି, ଯେଉଁଠି 2 ବର୍ଷର ପିଲାଟିଏ ଅପହରଣ କରିଥିବା ମଣିଷଠୁ ଦୂରେଇବାକୁ ହିଁ ଚାହୁଁନଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଦୃଶ୍ୟକୁ ଦେଖି ଅପହରଣକର୍ତ୍ତାର ଆଖିରୁ ବି ଲୁହ ଝରି ପଡ଼ିଛି। ଏମିତି କେବଳ ଫିଲ୍ମରେ ହିଁ ଦେଖାଯାଏ, କଅଁଳ ଶିଶୁ ଆଉ ଅପହରଣକାରୀ ଭିତରେ ସ୍ନେହ, ପ୍ରେମ ଆଉ ଭଲ ପାଇବା। ପିଲାଟି ତା କୋଳରେ ନିଜକୁ ସୁରକ୍ଷିତ ମନେ କରୁଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସେ ତାର ବାପା ନୁହେଁ, ବରଂ ସେ ତାକୁ ନେଇଯାଇଥିଲା। ସୂଚନା ଅନୁସାରେ ପିଲାଟିକୁ ଅପହରଣ କରିଥିବା ବ୍ୟକ୍ତିର ନାଁ ହେଉଛି ତନୁଜ ଚହର, ଯିଏ ୟୁପି ପୋଲିସର ଜଣେ ନିଲମ୍ବିତ ହେଡ୍ କନଷ୍ଟେବଲ। ତନୁଜ ତା ପିଉସୀର ଝିଅଙ୍କୁ ଭଲ ପାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପରିବାର ଲୋକେ ପ୍ରେମିକାକୁ ଆଉ କାହା ସହ ବାହା ଦେବା ପରେ ବର୍ଷରୁ ଅଧିକ ସମୟ ଯାଏଁ ପାଗଳ ପରି ଖୋଜି ବୁଲୁଥିଲା। ମାଟିକୁ ବିଛଣା କରି ଆକାଶର ଚାଦର ଘୋଡ଼େଇ ହୋଇ ଏଠି ସେଠି ଦିନରାତି ବିତେଇ ଶେଷରେ ପାଇଥିଲା ପ୍ରେମିକାର ଠିକଣା। 14 ଜୁନ୍ 2023ରେ ପ୍ରେମିକା ଘରେ ଏଣ୍ଟ୍ରି କରି ତାର ପୁଅକୁ ନେଇ ଶେଷରେ ଚମ୍ପଟ ମାରିଥିଲା ପ୍ରେମିକ ତନୁଜ। ଆଉ ତାପରେ ସାଧୁ ବେଶରେ ସେ ପିଲାଟି ସହ ରହୁଥିଲା। ଅଭିଯୁକ୍ତ ତନୁଜକୁ ଖୋଜିବାର ଚାଲିଛି। ବୁଧବାର ସଫଳତା ମିଳିଲା। ଉତ୍ତରପ୍ରଦେଶର ଗୋଣ୍ଡାରୁ ତନୁଜକୁ ଗିରଫ କରିଥିଲା। ତନୁଜ ଓ ଶିଶୁକୁ ନେଇ ପୋଲିସ ଗୁରୁବାର ଜୟପୁରରେ ପହଞ୍ଚିଥିଲା। ପୋଲିସ ପଚରା ଉଚରାରୁ ଜଣାପଡ଼ିଛି ଯେ ଶିଶୁଟିକୁ ନିଜ ପୁଅ ଭାବିଥିବା ତନୁଜ ଶିଶୁଟିକୁ ଅପହରଣ କରିବା ପାଇଁ 9 ମାସ ଧରି ଜୟପୁରରେ ରହିଥିଲା। ପିଲାଟିକୁ ଅପହରଣ କରିବା ପରେ ତନୁଜ ନିଜ ପରିଚୟ ଲୁଚାଇବା ପାଇଁ ସାଧୁ ହୋଇ ରହିଥିଲା। ତନୁଜ ଚହର ୟୁପି ପୋଲିସର ନିଲମ୍ବିତ ହେଡ୍ କନେଷ୍ଟବଳ। ଜୟପୁର ପୋଲିସ ତାଙ୍କୁ ଆଲିଗଡ଼ରୁ ଗିରଫ କରିଛି। ପ୍ରେମରେ ପାଗଳାମି ଏବେ ତନୁଜର ଚାକିରି ବି ଯାଇଛି। ପ୍ରେମ ପାଇଁ ନିଜର ଚାକିରି ହରାଇ ପ୍ରେମିକାର ପୁଅକୁ ଉଠାଇ ନେଇ ସେ ବାବା ସାଜିଥିବା ବେଳେ ଏବେ ତାର ଖେଳ ସରିଯାଇଛି। ହେଲେ ପିଲାଟି ଏବେ ବି ତନୁଜକୁ ହିଁ ଖୋଜୁଛି। Bureau report, Odia express.